ବିରାଟ ଟ୍ରୋଲ୍, ଅର୍ଥାତ୍ ଗତକାଲିର ନୈରାଶ୍ୟ ପ୍ରଦର୍ଶନକୁ ନେଇ ବିରାଟ ସୋସିଆଲ ମିଡିଆରେ ଅନେକ ଟ୍ରୋଲ୍ ହୋଇଛନ୍ତି। ସୋସିଆଲ ମିଡିଆରେ ବିରାଟ କୋହଲିଙ୍କୁ ନେଇ ଜୋରଦାର ଟ୍ରୋଲ୍ ଦେଖିବାକୁ ମିଳୁଛି। ତେବେ ଗୁରୁବାର ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟରେ ପ୍ରଥମ ବଲ୍ରେ ବିରାଟ ପାଭିଲିୟନ ଫେରିଲେ। ଏହାପରେ ଏକ ଲଜ୍ଜାଜନକ ରେକର୍ଡ ନିଜ ନାମରେ କରିଛନ୍ତି ବିରାଟ କୋହଲି ବୋଲି ବିଭିନ୍ନ ସୋସିଆଲ ମିଡିଆରେ ମନ୍ତବ୍ୟ ରହିଛି। ଗୁରୁବାର ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଚେତେଶ୍ୱର ପୂଜାରାଙ୍କ ପରେ ବିରାଟଙ୍କ ୱିକେଟ୍ ଯିବା ପରେ ପଡ଼ିଆକୁ ଓହ୍ଲାଇଥିଲେ ବିରାଟ କୋହଲି। ପଡ଼ିଆକୁ ଓହ୍ଲାଇଥିଲେ, କିନ୍ତୁ କୌଣସି ରନ୍ କରିପାରିଲେ ନାହିଁ ଏବଂ ଶୂନରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। କୌଣସି ଭାରତୀୟ ଅଧିନାୟକ ଭାବେ ଟେଷ୍ଟ ଫର୍ମାଟରେ ସର୍ବାଧିକ ଥର ଶୂନରେ ଆଉଟ୍ ହୋଇଥିବା ଖେଳାଳି ଅଛନ୍ତି ବିରାଟ କୋହଲି। ଆଣ୍ଡରସନଙ୍କ ବଲ୍ରେ ଶୂନରେ ଆଉଟ୍ ହୋଇ ଟ୍ରୋଲ୍ ହେବା ସହିତ ଫ୍ୟାନ୍ କହିଲେ ଯେ ବିରାଟ ଦେଶ ପାଇଁ ସୁନା ଆଣିଛନ୍ତି, ଅର୍ଥାତ୍ ଇଏ ଗୋଲ୍ଡେନ୍ ଡକ୍ ବୋଲି ବିରାଟ କୋହଲିକୁ ନେଇ ଟ୍ରୋଲ୍ କରାଯାଇଛି ସୋସିଆଲ ମିଡିଆରେ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଟ୍ରୋଲକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ଖେଳାଳି ଯେତେବେଳେ କି ଭଲ ପ୍ରଦର୍ଶନ କରେ, ବାହ ବାହ ସାଉଁଟେ, କିନ୍ତୁ ଖରାପ ହେଲେ ଏମିତି ଟ୍ରୋଲ୍?
ଇଏ ନିହାତି ଭାବରେ ସେ ଆପଣଙ୍କ ସଫଳତା ଜୀବନରେ ଇଏ ମଧ୍ୟ ତା ସହିତ ଜଡ଼ିତ ହୋଇ ରହିଥାଏ। ଯୋଉଠି ସୁଖ ସେଇଠି ଦୁଃଖ, ଯେମିତି ଆମେ ଜୀବନରେ କହିଥାଏ, ସେମିତି ନିହାତି ଭାବରେ ଯୋଉମାନେ ଶ୍ରେଷ୍ଠ ସେମାନଙ୍କ ପାଇଁ ମଧ୍ୟ ଏଭଳି ମୁହୂର୍ତ୍ତ ଆସିଥାଏ। କିନ୍ତୁ ଆପଣ ଯୋଉମାନେ ଟ୍ରୋଲ କରୁଛନ୍ତି ତ ଠିକ ଅଛି, ଯଦି ଆପଣ କ୍ରିକେଟର କଥା ଦେଖିବେ, ଯୋଉ ବଲ୍ ଜେମ୍ସ ଆଣ୍ଡରସନଙ୍କର ପଡିଥିଲା ବିରାଟଙ୍କ ପାଇଁ ପ୍ରଥମ ବଲ୍ ହିସାବରେ, ବିରାଟଙ୍କ ସକାଶେ ବ୍ୟାଟିଂ କରିବାକୁ ବିରାଟ ଆସିବା ବେଳେ, ମୁଁ କାହିଁ ଭାବୁଛି ବିରାଟ କଣ, ଯେକୌଣସି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ଯଦି ସେଇ ବଲର ସାମ୍ନା କରିଥାନ୍ତେ ତାହେଲେ ହୁଏତ ଆଉଟ ହେଇଥାନ୍ତେ। ପ୍ରଥମ କରି କ୍ରିଜକୁ ଆସିଥିବା ଏବଂ ପ୍ରଥମ ବଲ୍ ସାମ୍ନା କରୁଥିବା ଅବସ୍ଥାରେ ବଲ୍ ସିମ୍ ହବା, ଭିତରକୁ ଆସିବା, ପଡିକି ସୁଇଙ୍ଗ ହେଇକି ବାହାରକୁ ଚାଲିଯିବା, ବଢିଆ ଲାଇନରେ ଥିବା, ଲେନ୍ଥ ଭଲ ଥିବା, ମାନେ ପୁରା ୱିକେଟ ନେବାର ସମସ୍ତ ଗୁଣ ସେ ବଲରେ ଥିଲା ଆଣ୍ଡରସନଙ୍କର। ଜମାଣିଆ ବଲ୍, ଯଦି ଆମେ ସାଧାରଣରେ ଯେମିତି କହେ, ଜମାଣିଆ ବଲ୍ ଥିଲା ଜଣେ ପ୍ରଥମ କରି ନୂଆ କରି କ୍ରିଜକୁ ଆସୁଥିବା ବ୍ୟାଟ୍ସମ୍ୟାନ ହିସାବରେ। ଆପଣଙ୍କୁ କହିବା ପାଇଁ ଚାହିଁବି, ସିଏ ବିରାଟ କୋହଲି ହୁଅନ୍ତୁ କି ଅନ୍ୟ ଯେକୌଣସି ବଡ ବ୍ୟାଟ୍ସମ୍ୟାନ, ଯେତେବେଳେ ଟେଷ୍ଟ ମ୍ୟାଚ ହଉ ବା ଅନ୍ୟ ଯେକୌଣସି ଫର୍ମାଟର କ୍ରିକେଟ ଖେଳିବାକୁ ପ୍ରଥମେ ଯେତେବେଳେ ଆସନ୍ତି, ପ୍ରଥମ ଦୁଇ ତିନିଟି ବଲ୍ ନିହାତି ଭାବରେ ସେମାନଙ୍କ ପାଇଁ ପରୀକ୍ଷାର ସମୟ ହେଇଥାଏ। କାରଣ ଆପଣ ଅନେକ ସମୟ ରହିଥିବେ, ପ୍ୟାଡ ପିନ୍ଧିକିରି ଅପେକ୍ଷା କରିଥିବେ ବ୍ୟାଟିଂ ରେ ଆସିବା ସକାଶେ। ଆପଣ ଠିକଣା ଭାବରେ ଯୋଉ କୁହାଯାଏ ଯେ ବ୍ଲଡ ସର୍କୁଲେସନ ଆପଣଙ୍କ ଗୋଡରେ ହେଇନଥିବ, ଆପଣ ଲୟ ପାଇବା ପାଇଁ ଟିକେ ସମୟ ଲାଗିବ, ଲେନ୍ଥ କେମିତି ରହୁଛି।
କିନ୍ତୁ ଶ୍ରୀ ସମ୍ବିତ ମହାପାତ୍ର, କୌଣସି ଟେଷ୍ଟ ଫର୍ମାଟରେ ଇଂଲଣ୍ଡ ବିପକ୍ଷରେ ପୁଣି ଥରେ 6 ଥର ଶୂନରେ ଆଉଟ୍ ହୋଇଛନ୍ତି କି ବିରାଟ କୋହଲି? ଅନ୍ୟ ଦଳ ବିରୋଧ ବିପକ୍ଷରେ ମଧ୍ୟ 7 ଥର ଆଉଟ୍ ହୋଇଛନ୍ତି। ଏହାକୁ ନେଇ ଗୋଟେ ଟ୍ରୋଲ କି? ସଚିନ ବି ତ ଶୂନରେ ଆଉଟ୍ ହୁଅନ୍ତି, କିନ୍ତୁ ତାଙ୍କୁ ଏତେ ଟ୍ରୋଲ ଦେଖିବାକୁ ମିଳେନି।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ବିରାଟଙ୍କ ପାଇଁ ମୁଁ ଭାବିବି ଯେ ଇଂଲଣ୍ଡ ଭଳି ଜାଗାରେ ଅଧିନାୟକ ଅପେକ୍ଷା ନିଜେ ଜଣେ ଖେଳାଳି ହିସାବରେ, ନିଜେ ଜଣେ ବ୍ୟାଟ୍ସମ୍ୟାନ ହିସାବରେ ତାଙ୍କ ବେଶୀ ପରୀକ୍ଷା ରହିଛି। ଯେହେତୁ କିଛି ଦିନ ପୂର୍ବରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ର ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଇଂଲଣ୍ଡରେ ଖେଳୁଥିବା ଅବସ୍ଥାରେ ବିଶେଷ ରନ୍ ପାଇପାରିନଥିଲେ, ଦଳ ହାରିଥିଲା। ତେଣୁ ସେଇ ଯୋଉ ପରୀକ୍ଷା ଥିଲା, ସେ ଯୋଉ ଆହ୍ୱାନ ଥିଲା, ସବୁବେଳେ ସେ ଆହ୍ୱାନ ସେ ସାମ୍ନା କରିବେ ଏବଂ ନିୟମିତ ଭାବରେ ଯେତେବେଳେ ଆଣ୍ଡରସନଙ୍କ ବଲରେ ସେ ଆଉଟ ହଉଛନ୍ତି, ନିହାତି ଭାବରେ ଲୋକେ ତାଙ୍କୁ ଅପେକ୍ଷା କରିବେ। ଦେଖନ୍ତୁ, ଲୋକ ତ ବିଭିନ୍ନ କଥା କହିବେ, ସୋସିଆଲ ମିଡିଆ ଆଜି ଉନ୍ମୁକ୍ତ, ବହୁତ ଜିନିଷ ଲେଖାଯାଉଛି। କିଏ କହୁଛି ବିଜ୍ଞାପନର କଥା ଚିନ୍ତା କରୁଥିଲେ ବିରାଟ, କିଏ କହୁଛି ଟୋକିଓରେ ସୁନା ଆସିନାହିଁ ଭାରତରେ ପର୍ଯ୍ୟନ୍ତ, ସେଥିପାଇଁ ବୋଧେ ସେ କଥା ମନେ ପକାଇ ଦଉଥିଲେ ବିରାଟ ଏଭଳି ଭାବରେ ଆଉଟ ହେଇ। କିନ୍ତୁ ସେଦିନ ମଧ୍ୟ ବ୍ରିଟିଶର ଲୋକ, ବ୍ରିଟେନର ଲୋକ, ଇଂଲଣ୍ଡର ଲୋକ ମଧ୍ୟ ବିରାଟଙ୍କୁ ସାବାସୀ ଦେଇଛନ୍ତି ସୋସିଆଲ ମିଡିଆରେ ଯେ ଏଭଳିଆ ଚାପ ଭିତରେ ଥାଇ ମଧ୍ୟ
କିନ୍ତୁ ଗୋଟେ ଖେଳାଳି ପାଇଁ ତ ଏହା ଲାଗି ରହିଥାଏ ଯେ କ୍ରିକେଟ ଗୋଟିଏ ଅନିଶ୍ଚିତତାର ଖେଳ, ପ୍ରତିଟି ଖେଳ ରିଜଲ୍ଟ ମଧ୍ୟ ସମାନ ହୋଇଥାଇପାରେ, କେବେ ହାର ତ କେବେ ଜିତ୍। କିନ୍ତୁ ତାକୁ ନେଇ ସୋସିଆଲ ମିଡିଆରେ ଏମିତି ଟ୍ରୋଲ, ଏହା ସମୀକ୍ଷକଙ୍କୁ କେଉଁ ବାର୍ତ୍ତା ଦେଉଛି ବା ଫ୍ୟାନକୁ କ'ଣ ନିରାଶ କାହିଁକି ଏତେ ପରିମାଣ କରୁଛି? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।